ସମ୍ବଲପୁରର ଲକ୍ଷ୍ମୀ ଟକେଇ ଛକ ନିକଟରେ ଲାଗିଥାଏ ଶୀତ ବସ୍ତ୍ରର ଷ୍ଟଲ୍। ମୁଖ୍ୟତଃ ଉତ୍ତରପ୍ରଦେଶ ଅଞ୍ଚଳରୁ ବ୍ୟବସାୟୀମାନେ ଆସି ଶୀତବସ୍ତ୍ର ବିକ୍ରି କରିଥାନ୍ତି। ସବୁ ବୟସ ବର୍ଗ ପାଇଁ କିଭଳି କିଭଳି ଶୀତବସ୍ତ୍ର ଏଠାରେ ମିଳିଥାଏ। ଏ ବର୍ଷ ମଧ୍ୟ ପଡ଼ିଛି ଶୀତବସ୍ତ୍ରର ଷ୍ଟଲ୍। କେମିତି ହେଉଛି କିଣାବିକା ଜାଣିବା ପାଇଁ ଗ୍ରାହକ ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ।
ଶୀତର ଅନୁଭୂତ ହେଲାଣି ଏବଂ ଶୀତର ପ୍ରଭାବ ଟିକେ ଦେଖାଯାଇଛି। ସକାଳୁ ସକାଳୁ ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଦେଖାଯାଇଛି ଲୋକମାନେ ୱାକିଂ କରିବା ପରେ ଚା ଦୋକାନରେ ଭିଡ଼ ଲାଗୁଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖାଯାଇଛି ଯେ ଲୋକମାନେ ଶୀତ ବସ୍ତ୍ର ଥିବା ଯେଉଁ ବିକ୍ରି ହେଉଛି ଦୋକାନ ଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଆଜ୍ଞା, କେଉଁଠି ଏଇଟା ମାର୍କେଟିଂ କରି ଆସିଥିଲେ, କ'ଣ କିଣିବା ପାଇଁ?
ଆସିଥିଲୁ ଜ୍ୟାକେଟ୍ କିଣିବା ପାଇଁ, ରେଙ୍ଗାଲିରୁ ଆସିଥିଲୁ।
ତ ଏଇ ଯେନ୍ ଶୀତ ବସ୍ତ୍ର ଲାଗି ଯେନ୍ ନୂଆ ସବୁ ଏତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, କେନ୍ତା କେତେ ଭଲ?
ଭଲ ଭଲ ବ୍ରାଣ୍ଡେଡ଼ ରହୁଛି, ଭଲ ଭଲ ଜିନିଷ ରହୁଛି, ଭେରାଇଟି ଭେରାଇଟି ନୂଆ ନୂଆ ଭେରାଇଟି ରହୁଛି।
हम लोग गोरखपुर डिस्ट्रिक्ट यूपी से आए हुए हैं। ये सीजन महीने में आते हैं हम लोग, ठंडक के मौसम में। अभी तो मौसम ठीक है नहीं, बिक्री कम है।
ये सब आता है पंजाब, लुधियाना, हरियाणा, दिल्ली, कई जगह से मतलब सप्लाई होता है, पानीपत। हाँ।
जैसे ठंडी पड़ने के समय से जैसा माहौल रहता है वैसा बिजनेस होता है। अगर मान ले इस समय तो कोई ऐसा है नहीं कि धंधा कम चल रहा है, गर्मी का समय है।
तो लेकिन अभी 2 दिन पहले थोड़ा सा ठंडा शुरू हो गया था, फिर अभी देखे तो ठंडा।
संडे को थोड़ा ठंडा था, माल बिका था।
ठीक था,
अब इस समय थोड़ा गर्मी चल रही है, धंधा कम चल रहा है।
साल है नया डिजाइन में, निटिंग हाथ बुनाई का साल है, जैकेट में है, जैकेट है, कंबल है, लेडीज स्वेटर है, बेबी टॉप है, जैक वही सब है।
सबसे ज़्यादा जैसे साल बिकता है, स्वेटर बिकता है, जैकेट बिकता है, यही सब बिक रहा है। और ये साल का ज़्यादा बिक्री है अभी। अभी थोड़ा ऑफ सीजन बिक्री कम है।
और अभी तो शुरू हुआ है।
अभी तो शुरू हुआ है ना, अभी अब सीजन है, सीजन आने से बिक्री होगा, यही है।
ଯାହା ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ଯେହେତୁ ବର୍ତ୍ତମାନ ଶୀତ ଆରମ୍ଭ ହୋଇଛି, ତେବେ ଯେତିକି ବିକ୍ରି ହେବା କଥା ସେତିକି ବିକ୍ରି ହୋଇନି। କିନ୍ତୁ ସେମାନେ ମୁଖ୍ୟତଃ ଉତ୍ତରପ୍ରଦେଶ ଅଞ୍ଚଳରୁ ଆସିଥାନ୍ତି ଆଉ ପ୍ରତିବର୍ଷ ଶୀତ ସମୟରେ ସମ୍ବଲପୁର ଆସିଛନ୍ତି। ସମ୍ବଲପୁର ଲକ୍ଷ୍ମୀ ଟକି ଛକ ନିକଟରେ ଶୀତବସ୍ତ୍ର ବିକ୍ରି ପାଇଁ ଷ୍ଟଲ୍ ଲଗାଇଥାନ୍ତି ଏବଂ ଗ୍ରାହକମାନେ ମଧ୍ୟ ଯେହେତୁ ସବୁ ପ୍ରକାର ଜିନିଷ ଉଚିତ ମୂଲ୍ୟରେ ଏଠାରେ ପାଇଥାନ୍ତି, ତେଣୁ ଭିଡ଼ ଲଗାଇଥାନ୍ତି। ତେବେ ଏ ବର୍ଷ ଶୀତ ଆରମ୍ଭ ହୋଇଥିଲେ ମଧ୍ୟ ବେଶୀ ଶୀତ ପଡ଼ିନଥିବାରୁ ସେତେ ବେଶୀ ବିକ୍ରି ବଟା ହେଉନାହିଁ। ତେବେ ଆଶା ରଖୁଛନ୍ତି ଯେ ଆଗାମୀ ଦିନରେ ଭଲ ବ୍ୟବସାୟ ହେବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।